ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 7 ତାରିଖ ଓ 8 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି କ'ଣ ରହିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏ ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା ଓ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମେ ଆସନ୍ତୁ ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। କ'ଣ ରହିଛି ଏ ଦୁଇ ଦିନର ତିଥି ନକ୍ଷତ୍ର? ତ ପ୍ରଥମେ 7 ତାରିଖର ତିଥି ନକ୍ଷତ୍ର ବିଷୟରେ ଆଜି ଆମେ ଜାଣିନେବା। 7 ଅକ୍ଟୋବର ପ୍ରତିପଦ ତିଥି ଶାରଦୀୟ ନବରାତ୍ରର ଆରମ୍ଭ ଦିନ ଅଟେ। ତା ସହ ଏହି ଦିନ ଗୁରୁବାର ହେବ। ଗୁରୁବାର ଯେବେ ନବରାତ୍ରି ଆରମ୍ଭ ହୋଇଥାଏ, ସେବେ ମା ଦୁର୍ଗା ଡୋଲିରେ ବସି ଆସିଥାନ୍ତି, ପୃଥିବୀ ଉପରେ 9 ଦିନ ବିଚରଣ କରିଥାନ୍ତି। ଏଦିନ ହସ୍ତ ନକ୍ଷତ୍ର ରହିବ। ତା ସହିତ ଚନ୍ଦ୍ରମାଙ୍କର ସ୍ଥିତି ଏହି ଦିନରେ ତୁଳା ରାଶିରେ ସକାଳ 10 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ତା ସହିତ ସୂର୍ଯ୍ୟ କନ୍ୟା ରାଶିରେ ମଧ୍ୟ ରହିବେ। ମଙ୍ଗଳ ବୁଧଙ୍କ ସହ ଏହି ଦିନ ରହିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 47 ମିନିଟରୁ ଦିବା 12 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ପ୍ରଥମ ନବରାତ୍ର ଏ ଦିନ ହେବ। ଏବେ 8 ଅକ୍ଟୋବର ବିଷୟରେ ଜାଣନ୍ତୁ। 8 ଅକ୍ଟୋବର ଦ୍ୱିତୀୟ ତିଥି ଅର୍ଥାତ୍ ଦ୍ୱିତୀୟ ନବରାତ୍ର ଦିନ ଅଟେ। ତା ସହିତ ଏ ଦିନ ଚନ୍ଦ୍ରମାଙ୍କର ସ୍ଥିତି ତୁଳା ରାଶିରେ ହିଁ ହେବ। ଏହା ସହ ଏ ଦିନ ଶୁକ୍ରବାର ଦିନ ରହିବ। ଏ ଦିନ ରବି ଯୋଗର ମଧ୍ୟ ନିର୍ମାଣ ହେବ। ଏ ଦିନର ଅଭିଜିତ ସମୟ ସକାଳ 11 ଘଟିକା 45 ମିନିଟରୁ ଦିବା 6 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଇ ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ଅଟେ। ଚନ୍ଦ୍ରମା ଏ ଦୁଇ ଦିନରେ ତୁଳା ରାଶିରେ ରହିବେ, ଅର୍ଥାତ୍ ଆପଣଙ୍କର ତୃତୀୟ ଭାଗରେ ଚନ୍ଦ୍ରମା ଅଛନ୍ତି। ତୃତୀୟ ଭାଗ ଯେଉଁ ହେଇଥାଏ, ଏହା ହେଇଥାଏ ଆପଣଙ୍କ ସାହସ, ପରାକ୍ରମ, ଏନର୍ଜି, ଭାଇ ଭଉଣୀର ଭାଗ ଅଟେ। କାହିଁକି ନା ଯେହେତୁ ନବରାତ୍ରି ଅଛନ୍ତି, ମା ଦୁର୍ଗାଙ୍କର ଘଟ ସ୍ଥାପନା ହେବ। ତା ସହିତ କହିବାକୁ ଗଲେ ଏ ଘଟ ସ୍ଥାପନା ଦିନ ସକାଳ 6 ଘଟିକାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ରହିବ। ଏ ସମୟରେ ଆପଣ ପୂଜା କରିପାରିବେ। ତା ସହ ପୁରା 9 ଦିନ ମଧ୍ୟ ଆପଣ ବ୍ରତ ରଖିପାରିବେ। ତ ପ୍ରଥମ ନବରାତ୍ର ଓ ସପ୍ତମୀର ନବରାତ୍ର ବା ଅଷ୍ଟମୀର ନବରାତ୍ର, ଏ ପ୍ରଥମ ଓ ଅନ୍ତିମ ଏ ନବରାତ୍ର ଯଦି ଆପଣ ରଖୁଛନ୍ତି, ତ ବି ଏ ନବରାତ୍ରିର କହିବାକୁ ଗଲେ ପୂର୍ଣ୍ଣ ନବରାତ୍ର ବ୍ରତର ଫଳ ମିଳିଥାଏ। ତ ଏ ନବରତ୍ନରେ ମା ଦୁର୍ଗାଙ୍କର କୃପା ଆପଣଙ୍କ ଉପରେ ନିହାତି ବର୍ଷିବ। ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ଯଦି ରାଶିଫଳ ବିଷୟରେ ଆମେ ଜାଣିବା, ତ ପ୍ରଥମେ 7 ଅକ୍ଟୋବର ବିଷୟରେ ଜାଣିବା। 7 ଅକ୍ଟୋବର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ? କହିବାକୁ ଗଲେ ଏ ଦିନ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିବ କୌଣସି ବି କାମକୁ କରିବା ପାଇଁ। ଅର୍ଥାତ୍ ଆପଣଙ୍କୁ ଏ କଥା କହିବାକୁ ପଡ଼ିବନି କି ଆଉ ଆପଣଙ୍କ ପାଖରେ ସମୟ ନାହିଁ। ଆପଣଙ୍କ ପାଖରେ ଯେତେବେଳେ ସମୟ ଅଛି, ତ ସେ ସମୟର କାମକୁ ସେ ସମୟରେ ଆପଣ କରିନିଅନ୍ତୁ। ମୌକାର ଭରପୁର ଫାଇଦା ଉଠନ୍ତୁ। ଭଲ ଶରୀର ପାଇଁ ଆଜି ନିଜ ଉପରେ ଗୁରୁତ୍ୱ ଦେବେ। ଏହା ସହ ନିଜ ସାଥୀଙ୍କ ସହ ଧନ ସମ୍ବନ୍ଧିତ ଜିନିଷକୁ ନେଇ ଆପଣଙ୍କର ବାଦ ବିବାଦ ହୋଇପାରେ, ତେଣୁ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବ। ସ୍ଥିତି ମଧ୍ୟ ଆପଣଙ୍କର କହିବାକୁ ଗଲେ କଣ୍ଟ୍ରୋଲ ହୋଇଯିବ। ଫ୍ରେଣ୍ଡସ୍ମାନଙ୍କୁ ଆଦୌ କିଛି ବି ଆଜି ଭୁଲ କରିବାକୁ ଦିଅନ୍ତୁ ନାହିଁ, ତେଣୁ ଖର୍ଚ୍ଚ ଆପଣଙ୍କର ହେବ ଓ ମଜା ଆପଣଙ୍କ ଫ୍ରେଣ୍ଡସ୍ ମାନେ ଉଠେଇବେ ଓ ପରେ ଆପଣଙ୍କୁ ପଶ୍ଚାତାପ ହେବ କି ଆପଣ କ'ଣ ଖୋଇ ସାରିଛନ୍ତି। ପ୍ରେମୀ ପ୍ରେମିକା ଆଜି ଆପଣଙ୍କର ବହୁତ ଫେଭରରେ ରହିବେ। ପ୍ରେମୀ ପ୍ରେମିକାଙ୍କ ସହ ଆଜିର ଦିନ ବହୁତ ଭଲରେ ମଧ୍ୟ ଆପଣ କଟାଇ ନେବେ। ତା ସହ ଆପଣଙ୍କ ଘରର ସ୍ଥିତି ବହୁତ ହିଁ ଭଲ ରହିବ। ଯଦି ଘରେ କୌଣସି ସଦସ୍ୟ ଅଛନ୍ତି, ଆପଣଙ୍କ ଉପରେ ରାଗିଛନ୍ତି ବା ବିବାଦ ହୋଇଥିଲା, ତ ତାଙ୍କୁ ମଧ୍ୟ ଶାନ୍ତ କରିବାକୁ ଆପଣ ଚେଷ୍ଟା କରିବେ। ଏହା ଆପଣଙ୍କ ପାଇଁ ଶୁଭ ହେବ। ନିଜର ବାଣୀକୁ ଭଲ ଭାବରେ କହିବାକୁ ଗଲେ ଅନ୍ୟ ସାମ୍ନାରେ ଆପଣ ରଖିଦେବେ। ତା ସହିତ ଯଦି କହିବା, ତ କାମରେ ଆପଣଙ୍କର ଲଗ୍ନ ଓ ଆପଣଙ୍କର ଉତ୍ସାହ ଦେଖିବାକୁ ମିଳିବ। ଆପଣ ଆପଣଙ୍କର କାର୍ଯ୍ୟକୁ ଉତ୍ସାହର ସହ ପୂରଣ କରିବେ। ଘରକୁ ମଧ୍ୟ ଆଜି ଶୀଘ୍ର ପହଞ୍ଚିଯିବେ। ପରିବାର ବାଲାଙ୍କ ସହ ଭଲ ଟାଇମ୍ ମଧ୍ୟ ଆପଣ ସ୍ପେଣ୍ଡ କରିବେ। ଖୁସିର ସମୟ ମଧ୍ୟ ଆପଣଙ୍କୁ ମିଳିଯିବ। ପୁରା ତାଜା ମେହସୁସ ମଧ୍ୟ ଆପଣ କରିବେ। ଅଲଗା ଅଲଗା ନଜରିଆରେ କିଛି କଥାରେ ବିବାଦର ସ୍ଥିତି ଆସିପାରେ, ସେଥିରେ କେବଳ ଆପଣଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଏହା ସହ ଇଣ୍ଟରନେଟ୍ ଦ୍ୱାରା କୌଣସି ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ସାଦିସୁଦା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଦିନ ବହୁତ ହିଁ ଭଲ ରହିବ। ତା ସହ ଘରେ ଯଦି କାହାକୁ କୌଣସି ରୋଗ ଥିଲା, ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ପରିଶାନି ଚାଲିଥିଲା, ତ ସେସବୁ ମଧ୍ୟ କହିବାକୁ ଗଲେ ଏ ସମୟରେ ଦୂର ହୋଇଯିବ। ଯଦି ଆପଣ ଆପଣଙ୍କର ପ୍ରେମ ଜୀବନକୁ ବିବାହରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ସେସବୁ ସ୍ୱପ୍ନ କହିବାକୁ ଗଲେ ଏ ସମୟରେ ପୂରଣ ହେବ କଥା ମଧ୍ୟ କହିପାରିବେ। ତା ସହିତ ଆପଣଙ୍କୁ ସେସବୁ କଥାରେ ସଫଳତା ନିହାତି ଭାବରେ କହିବାକୁ ଗଲେ ମିଳିଯିବ। ଏ ନବରାତ୍ରିର ଉପାୟ ନିହାତି କରନ୍ତୁ। ଏବେ 8 ଅକ୍ଟୋବର ବିଷୟରେ ଜାଣିବା। 8 ଅକ୍ଟୋବରରେ ଚନ୍ଦ୍ରମା ତୁଳା ରାଶିରେ ରହିବେ, ଅର୍ଥାତ୍ ଆପଣଙ୍କର ତୃତୀୟ ଭାଗରେ ରହିବେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ କହିବାକୁ ଗଲେ ଏ ସମୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଧିକ ପରିଶ୍ରମ କଲେ ଯାଇ ଭଲ ଫଳ ମିଳିବ। କିନ୍ତୁ ଯଦି ଆପଣ ପରିଶ୍ରମ କରୁଛନ୍ତି, ତ ଆପଣଙ୍କୁ ସଫଳତା ପ୍ରାପ୍ତି କରିବା ଠାରୁ କେହି ବି ଅଟକାଇ ପାରିବେ ନାହିଁ। କେବଳ ନିଜର ପାଠପଢ଼ା ପ୍ରତି ଅଧିକ ଦୃଷ୍ଟି, ଅଧିକ ଧ୍ୟାନ କେନ୍ଦ୍ରିତ କରିବା ସହ ଫୋକସ୍ ଦେବାକୁ ପଡ଼ିବ। ସମୟ ଅନୁସାରେ କାମକୁ ତ ନିହାତି ଭାବେ କରନ୍ତୁ, ତେବେ ଯାଇ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ନୂଆ ଚାକିରିର ପ୍ରୟାସ କରୁଛନ୍ତି, ତ ବି ନବରାତ୍ରିର ଦ୍ୱିତୀୟ ଦିନ ଆପଣଙ୍କ ରାସ୍ତାରେ ବହୁତ ସାରା ଏପରି ଅବସର ଆସିଯିବ, ଯେଉଁଠି ଆପଣଙ୍କୁ ଭାବିବାକୁ ପଡ଼ିବ। ବିକଳ୍ପ ଆପଣଙ୍କୁ ନୂଆ ନୂଆ ମିଳିଯିବ କି ଆପଣ କେଉଁ ଲାଇନରେ ଯିବା ପାଇଁ ଚାହୁଁଛନ୍ତି। ଏପରି ମୌକା କହିବାକୁ ଗଲେ ବାର ବାର ଆସେ ନାହିଁ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ଯଦି ଆପଣ ଚାହୁଁଛନ୍ତି, ତ ଅନ୍ୟ ଉପରେ ମଧ୍ୟ ଆପଣ ନିର୍ଭର ନ କରି ନିର୍ଣ୍ଣୟ ନେବେ। ତା ସହିତ ଏ ଦିନ ଆପଣ ଏପରି କିଛି କାର୍ଯ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ଦିଲ ପୁରା ଖୁସ ହୋଇଯିବ। ନିଜ ଦ୍ୱାରା ନିଜେ ନିଜ ନିର୍ଣ୍ଣୟ ମଧ୍ୟ ନେବେ, ଚାହେଁ ଆପଣଙ୍କର କାମ କାର୍ଯ୍ୟ ଜୀବନ ସହ ଜଡ଼ିତ ହେଉ, ଆପଣଙ୍କ ପାରିବାରିକ ଜୀବନ ସହ ଜଡ଼ିତ ହେଉଥାଏ। ଆଜି କୌଣସି ମହିଳା ସଦସ୍ୟ, ଅର୍ଥାତ୍ ପରିବାରର କୌଣସି ମହିଳା ଆପଣଙ୍କ ସମସ୍ୟାକୁ ମଧ୍ୟ ଦୂର କରିଦେବେ। ତା ସହିତ ଆପଣଙ୍କ ପାଇଁ ଆଜିର ଦିନ ବହୁତ ହିଁ ଶୁଭ ଅବସର ନେଇ ଆସିବ, ଯେଉଁଠି ଆପଣଙ୍କର ପ୍ରତିଟି ଇଚ୍ଛା ଆକାଂକ୍ଷା ପୂରଣ ହେବ। ବେରୋଜଗାରଙ୍କ ପାଇଁ ସବୁଠାରୁ ଅନୁକୂଳ ସମୟ ରହିବ। ଘର ପରିବାରର ମାହୋଲ ବହୁତ ଭଲ ରହିବ। ଧର୍ମକର୍ମରେ ମଧ୍ୟ ରୁଚି ରଖିବେ ଓ ଦିନ ଆପଣଙ୍କ ପାଇଁ ପୁରା ୟାଦଗାର ସାବ୍ୟସ୍ତ ହେବ। ସନ୍ଧ୍ୟା ସମୟର ଟାଇମକୁ ସୋସିଆଲ ମିଡ଼ିଆରେ ମଧ୍ୟ ବିତାଇ ଦେବେ। ତା ସହିତ ଯଦି କହିବା, ତ ସମ୍ପର୍କରେ ମଧ୍ୟ ପାରଦର୍ଶିତା ବଜାୟ ରହିବ। ପ୍ରେମ ସମ୍ବନ୍ଧ ଆପଣଙ୍କର ବହୁତ ଭଲ ରହିବ। ସମସ୍ତ ପ୍ରକାରରେ କ୍ୟାରିୟର ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିକୋଣରୁ ଓ ପାରିବାରିକ ଦୃଷ୍ଟିକୋଣରୁ କାଫି ଅନୁକୂଳ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ସେ ଉପାୟ ବିଷୟରେ, ଯାହାକୁ ଆପଣ ଏ ନବରାତ୍ରିରେ ପାଳନ କରିବେ। ତ ଶାରଦୀୟ ନବରାତ୍ରିରେ ଏପରି ଏକ ଉପାୟ ରହିଛି, ଯାହା ବହୁତ ହିଁ ଉତ୍ତମ ବୋଲି ମନାଯାଇଥାଏ। ଏ ନବରାତ୍ରି ଦିନ, ଅର୍ଥାତ୍ ଏ 9 ଦିନରେ ଆପଣ କହିବାକୁ ଗଲେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ତା ସହିତ ଯେଉଁ ଜାତକ ନବରାତ୍ରିରେ ଦୁର୍ଗା ସପ୍ତଶତୀର ପାଠ କରିଥାଏ, ତାକୁ ସମସ୍ତ ପ୍ରକାରର ସୁଖ ପ୍ରାପ୍ତ ହୋଇଥାଏ। ତା ସହିତ ତା ଘର ପରିବାରରେ ଖୁସି ଆସିଥାଏ। ସେଥିପାଇଁ କହିବାକୁ ଗଲେ ଏ 9 ଦିନରେ ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ତା ସହିତ ଯଦି କହିବା, ଆପଣଙ୍କ ପାଇଁ ଏ 2 ଦିନରେ ଶୁଭ ରଙ୍ଗ ଲାଲ, ନୀଳ ଓ ଶୁଭ ଅଙ୍କ 3 ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର 7 8ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।